ଚୈତ୍ର ମଙ୍ଗଲବାର ଅବସରନେ ମାଁ ସମଲେଇଙ୍କର ଶୀତଳ ଯାତ୍ରା। ଚୈତ୍ର ମଙ୍ଗଲବାର ଅବସରନେ ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ, ଗାଁ ଦେବୀ ମାଁ ସମଲେଇଙ୍କର ଶୀତଳ ଯାତ୍ରା ପରବ ଅନୁଷ୍ଠିତ ହୋଇଯାଇଛି। ଶୀତଳ ଯାତ୍ରା ଅବସରନେ ମାଙ୍କର ସ୍ୱରୂପ ଲିମ୍ବ ଡାଲକେ ସହର ପରିକ୍ରମା କରାଯାଇଥିବାର ବେଲକେ ଘର ସାମ୍ନାଥି ଭକତ ତଥା ମହିଳାମାନେ ଅଟକି କରି ମାଙ୍କର ସ୍ୱରୂପ ଲିମ୍ବ ଡାଲକେ ପୂଜାର୍ଚ୍ଚନା କରବାର ସାଙ୍ଗେ ନିଜର ତଥା ପୁରା ଜୀବଜଗତର ମଙ୍ଗଳ କାମନା କରିଛନ୍। ସବୁ ବରଷ ଚୈତ ମାସର ସବୁ ମଙ୍ଗଳବାର ମାଙ୍କର ଇ ଶୀତଳ ଯାତ୍ରା ଅନୁଷ୍ଠିତ ହେଇଥିସି। ଖରା ମାସର ଉତ୍ତାପନୁ ପୃଥିବୀ ପୃଷ୍ଠକେ ଶୀତଳ କରବାର୍ ଲାଗି ମା ସମଲେଇ ଦେବୀଙ୍କର ଅନୁଷ୍ଠିତ ହେଇଥିସି ଇ ଶୀତଳ ଯାତ୍ରା। ଆଜ୍ ଚୈତ୍ର ମଙ୍ଗଳବାର ଅବସରନେ ବରଗଡ଼ର ସମଲେଇ ମନ୍ଦିରନେ ସ୍ୱତନ୍ତ୍ର ପୂଜା ଉତାରୁ ମାଙ୍କର ଶୀତଳ ଯାତ୍ରା ଅନୁଷ୍ଠିତ ହେଇଥିଲା। ଅଧିଷ୍ଠାତ୍ରୀ ମା ସମଲେଇ ଦେବୀଙ୍କର ସ୍ୱରୂପ ଲିମ୍ ଗଛର ଡାଲକେ ପୂଜକଙ୍କର ଦ୍ୱାରା ପୂଜା କରାଯାଇଥିସି। ପରେ ପରେ ଇ ଲିମ୍ ଡାଲକେ ଘଣ୍ଟ, ଶଙ୍ଖ ବାଦ୍ୟର ତାଲେ ତାଲେ ନଗର ପରିକ୍ରମାନେ ନିଆଯାଇଥିଲା। ଇ ସମୟାକେ ଭକତମାନେ ନିଜର ଘର ସାମ୍ନାଥି ଗରିଆ, ବାଲ୍ଟିନ୍ଥି ଗୁରସ୍, ପଣା, ଫୁଲ୍ ଇ ସବୁ ରଖିକରି ଅଟକିଥିବାର ବେଲକେ ଘଣ୍ଟ ବାଦ୍ୟର ତାଲେ ତାଲେ ଶୀତଳ ଯାତ୍ରା ଘର ସାମ୍ନାଥି ପହଞ୍ଚିଲା ଉତାରୁ ଭକତମାନେ ଫୁଲ୍, ସିନ୍ଦୁର, ଭୋଗ ଅର୍ପଣ କରି ପୂଜା କରିଥିଲେ। ଇତାର ସାଙ୍ଗେ ଘର ସାମ୍ନାଥି ରଖାଯାଇଥିବାର ପାଏନ୍, ଗୁରସ୍ ତଥା ପଣା ଦେବୀଙ୍କର ସ୍ୱରୂପ ଲିମଡାଲେ ଢାଲବାର ସାଙ୍ଗେ ଇ ଅବସରନେ ଲିମଡାଲକେ ଛିଁ କରି ଆର୍ ଢଲା ଯାଇଥିବାର ପାଏନ୍କେ ମୁଡ଼େ ମାଖିକରି ଭକତମାନେ ମାଙ୍କର ଆଶୀର୍ବାଦ ଭିକ୍ଷା କରିଥିସନ୍। ସବୁ ବର୍ଷ ଚୈତ ମାସର ସବୁ ମଙ୍ଗଳବାର ଦ୍ୱିପହରନୁ ଅଧା ରାତ ଯାକ ମାଙ୍କର ଇ ଶୀତଳ ଯାତ୍ରା ଚାଲୁଥିବାର ବେଲକେ ଭକତମାନେ ବହୁତ ଶ୍ରଦ୍ଧାନେ ମାଙ୍କର ଇ ଶୀତଳ ଯାତ୍ରାକେ ଅପେକ୍ଷା କରିଥିସନ୍।
ମୁଇଁ ପଙ୍କଜିନୀ ପଟେଲ। ଆଉ ଆମେ ଏଇଟା ଚୈତ ମାସର ମଙ୍ଗଳବାର ଦିନ, ପ୍ରତି ମଙ୍ଗଳବାର ଦିନ ଶୀତଲ ଢାଲି ଆସନ୍ ସମଲେଇ ମାର। ଆଉ ସେଥିରେ ଲାଗି ଆମେ ଜୁଗିଛୁ ସମସ୍ତେ। ଆଉ ସବୁ ଛେନାପଣା ଧରିକରି ଆମେ ଏଇଟା ଜୁଗିଛୁଁ। ଲିମଡାଲରେ ଆସନ୍ ସମଲେଇ ମା ଆର୍ ସମସ୍ତେ ଢାଲସୁଁ। ଆଉ ସେଥିରେ ଆମର୍ ଗୋଟେ ବିଶ୍ୱାସଟେ ଅଛି, ମା ଆମର୍ ସମସ୍ତଙ୍କର ମଙ୍ଗଳ କରବେ, ଶୀତଲ କରବେ, ସମସ୍ତଙ୍କର ରୋଗ ଦୂର କରବେ। ଏସବୁଥିର୍ ବିଶ୍ୱାସ ନେଇକରି ଆମେ ସମସ୍ତେ ଛୋଟ ଦିନୁ ଡାଲି ଆଇଲୁନ, ଢାଲି ଆସୁଛୁଁ, ସବୁଦିନ ଚାଲି ଆସିଛେ, ଚାଲୁଛେ। ଆର୍ ଆମେ ସମସ୍ତଙ୍କର ବିଶ୍ୱାସ ସମଲେଇ ମାର୍ ଉପରେ। ଆଉ ସେଥିର୍ଲାଗି ଆମେ ଜୁଗିଛୁଁ, ମା ଆସିବେ ଇହାଦେ। ଆମେ ସମସ୍ତେ ନିଜ ନିଜର ବାଟେ ଜୁଗିଛୁଁ ଶୀତଲ ଢାଲବାର୍ ଲାଗି।
ମୋ ନାଁ ଶ୍ରୁତିଲତା ବିଶି ଆଉ ବରଗଡ଼ ଆମର୍ ଘର୍ ଏ। ଆମେ ବରଗଡ଼ର ବାସିନ୍ଦା। ଆଉ ଏଇଟା ଚୈତ ମାସେ ଭଗବାନଙ୍କର ସମଲେଇଙ୍କର ଆଶୀର୍ବାଦ ଲାଗି ଶୀତଲ ଢାଲସନ୍। ଲିମ୍ ଡାଲ ଧରିକିରି ଆମେ ଅପେକ୍ଷା କରିଥିସୁଁ ଚୈତ ମାସ କେଭେ ଆସ୍ବା ବୋଲିକରି। କଲସ୍ ବୈଠା, ଶୀତଲ, ଗୁର୍, ଦହି, ଛେନା, ପଣା ସବୁ ଧରିକିରି ଭଗବାନଙ୍କର ଲିମଡାଲରେ, ସମଲେଇ ମନ୍ଦିର ଯେନ୍ ଲିମଡାଲ ଆନସନ୍, ସେନୁ ଆମେ ଢାଲସୁଁ। ଭଗବାନଙ୍କର ଆଶୀର୍ବାଦ ଲାଗି, ସବୁ କୋପନୁ ଗରମରୁ ରକ୍ଷା ପାଇବାର୍ ଲାଗି, ବେମାରୀ ମାନେ ଦୂର ହେବାର୍ ଲାଗି ଆମର ଆଶା ବିଶ୍ୱାସ ଅଛେ। ଆମେ ଏଇ ମଙ୍ଗଳବାରକେ ସବୁଥର ଅପେକ୍ଷା କରିଥିସୁଁ। ଭଗବାନଙ୍କର ଆଶୀର୍ବାଦ ଥାଉ ମା ସମଲେଇଙ୍କର।
ସବୁ ମଙ୍ଗଳବାର ଦିନ?
ହଁ, ଚୈତ ମାସର ସବୁ ମଙ୍ଗଳବାର ଦିନ କେନ୍ ପୂର୍ବରୁ ଚଲି ଆଉଛି, ଚଲି ଆସୁଥାଉ। ଆମେ ଅପେକ୍ଷା କରିଥିସୁଁ, ଆମର ପିଢ଼ିମାନେ ବି ଏଟାକେ ଚଲଉଥାଉଁ। ଏଇଟା ଭଗବାନଙ୍କର ସମଲେଇଙ୍କର ଆଶୀର୍ବାଦ ଥାଉ ଆମର ସମସ୍ତଙ୍କର ବରଗଡ଼ ବାସିନ୍ଦା ଉପରେ, ଆମର ସମସ୍ତଙ୍କର ଉପରେ, ବରଗଡ଼ ସାରା ସବୁ ବରଗଡ଼ଙ୍କର ବାସିନ୍ଦାମାନଙ୍କର ସାଙ୍ଗେ ଆଶୀର୍ବାଦ ଥାଉ।
ତେବେ ଚୈତ ମାସେ ଗରମର ପ୍ରାଦୁର୍ଭାବ ଲାଗି ବସନ୍ତ, ମିଲମିଲା ବାଗିର ଗରମ ଜନିତ ରୋଗ ବ୍ୟାପିଥିସି। ବହୁତ ବରଷ ଆଗରୁ ଇ ରୋଗନେ ଚାରିଆଡ଼େ ହଜାର ହଜାର ଲୋକ ଆକ୍ରାନ୍ତ ହଉଥିଲେ। ସେ ସମୟକେ କେହିନି ପ୍ରକାରର ଚିକିତ୍ସା ବ୍ୟବସ୍ଥା ନାଇଁ ଥିବାର ବେଲକେ ଲୋକର ଧାରଣା ଥିଲା ଯେ ଦେବୀଙ୍କର ପ୍ରକୋପନେ ଇ ରୋଗ ହେଇଛେ। ସେଥିର୍ଲାଗି ଲୋକମାନେ ମାଙ୍କର ଶରଣାଗତ ହେଇକରି ଧରାପୃଷ୍ଠକେ ଶୀତଲୀକରଣ କରବାର ସାଙ୍ଗେ ରୋଗ ପ୍ରକୋପନୁ ମୁକ୍ତି ପାଇବାର ଲାଗି ଇ ଶୀତଳ ଯାତ୍ରା କରୁଥିବା ବିଶ୍ୱାସ ରହିଛେ। ତେବେ ଚୈତ ମାସର ସବୁ ମଙ୍ଗଳବାର ଇ ଶୀତଳ ଯାତ୍ରା ଅନୁଷ୍ଠିତ ହେବାର ସାଙ୍ଗେ ସହରର ସବୁ ପଡ଼ା ତଥା ରାସ୍ତା ଦେଇକରି ଇ ଯାତ୍ରା ଯାଇଥିସି। ଆର୍ ରାସ୍ତାନେ ଥିବାର ସବୁ ହନୁମାନ ମନ୍ଦିରନେ ଇ ଯାତ୍ରା ଅଟକିବାର ସାଙ୍ଗେ ସେଠାନେ ପୂଜାର୍ଚ୍ଚନା କରାଯାଇଥିସି। ତେବେ ଅଧା ରାତିନେ ଇ ଶୀତଳ ଯାତ୍ରା ମନ୍ଦିରକେ ଫେରଲା ଉତାରୁ ଇ ଲିମଡାଲକେ ଗୋଟେ ଦୁଇ ବାଟନେ ଛାଡ଼ି ଦିଆଯାଇଥିସି। କାରଣ ସହର ସାରା ପରିକ୍ରମା କରି ସବୁ ରୋଗ ବୈରାଗ ମାଙ୍କର ସ୍ୱରୂପ ଇ ଲିମଡାଲ ଦ୍ୱାରା ଆସିକରି ଇ ଦୁଇ ବାଟନେ ଆର୍ ଆଗକେ ଯାଇ ନାଇଁ ପାରିଥିସି ବୋଲିକରି ଭକତମାନଙ୍କର ବିଶ୍ୱାସ ରହିଛେ। ଇ ବିଶ୍ୱାସକେ ନେଇକରି ସବୁ ବର୍ଷ ଚୈତ ମାସେ ବରଗଡ଼ ସମଲେଇ ମନ୍ଦିରନେ ମାଙ୍କର ଇ ଶୀତଳ ଯାତ୍ରା ଅନୁଷ୍ଠିତ ହେଇଥିସି।
ମୋର୍ ନାଁ ରାଜକୁମାର ବିଶି। ଆମେ ବରଗଡ଼ର। ଏଇଟା ମୂଳରୁ ଆମର ଜନ୍ମ କର୍ମ ସବୁ ମୂଳରୁ ଏଇଟା ଆମେ ବରଗଡ଼ର। ଏଇଟା ଦେଖୁଛେ ଯେ ସବୁବେଳେ ଯେନ୍ ଶୀତଳ ଢାଲସନ୍ ଚୈତ୍ର ମାସରେ, ପ୍ରତି ମଙ୍ଗଳବାର ଦିନେ ସମଲେଇ ମନ୍ଦିର ତାଙ୍କର ପ୍ରଦର୍ଶନରେ, ତାଙ୍କର ଇଚ୍ଛାରେ, ତାଙ୍କର ସେଥିରେ ସେ ସବୁ ଘର ଘରମାନଙ୍କୁ ଯାଇକରି ଏମାନେ ଶୀତଳ ଢାଲି ଆସନ୍। ଏ ପରମ୍ପରାଟା ସମଲେଇ ମନ୍ଦିର ସବୁବେଳେ ଚଲୁଛେ। ବୋଲେ ସେଇଟାକେ ସେଥିର୍ଲାଗି ଆମେ ବହୁତ ବେଲୁ ତାକୁ ଅପେକ୍ଷା କରିଥିସୁଁ, କେତେବେଲେ ସମଲେଇ ମନ୍ଦିରଙ୍କ ସମଲେଇ ମାଆଙ୍କରଟା ଶୀତଳଟା ଆମେ ଦେମୁ। ଆର୍ ଆମର୍ ତାଙ୍କର ସବୁବେଳେ ପ୍ରାର୍ଥନା କରୁଥିମୁ ଯେ ଆମକୁ ସମକୁ ସୁଖ ଶାନ୍ତି ରଖୁନ୍, ବରଗଡ଼ବାସୀକେ ସୁଖ ଶାନ୍ତି ରଖୁନ୍। ଏଇଟା ଆମର ଆଶା ବିଶ୍ୱାସରେ ଏଇଟା ଆମେ ଚଲୁଛୁ। ଆଗ କାଣା ହେଉଥିଲା, ଚୈତ ମାସେ ଏଇଟା ଯେନ୍ ଅଛେ ସବୁବେଲେ ଗରମ ଲାଗି ସବୁ ସେ ପକ୍ସ ମାତା ଫାତା ଏମରମ ଜଣ ଏଇଟା ବାହାରୁଥିଲେ। ସେଇଟା ଗୋଟେ ପରମ୍ପରା ଚଲିଯାଇଛେ ଯେ ଇନ ଯଦି ସବୁ ଥଣ୍ଡା କରିଦେମା ବୋଲେ ସେଇଟା ମାନେ ଲିମଡାଲ କରିକରି ସବୁ ଥଣ୍ଡା କରିଦେମା, ସେଇଥି ଯାଇକି ଏ ରୋଗ ଫୋଗ ବ୍ୟାଧି ଫ୍ୟାଧି ଯାହା ଅଛେ ସବୁ ବନ୍ଦ ହେଇଯିବା। ଏଇଟା ଗୋଟେ ସେ ସବୁ ସମଲେଇମାନଙ୍କର କୃପା, ତାଙ୍କର ସେ ଚାହିଁଲେ ସବୁ ହେଇପାରବା। ଏଇଟା ଆମେ ଛୁଆ ଜନମ ହେଲା ଦିନୁ ଆମେ ଦେଖୁଛୁ, ଜନମ ହେଲା ଦିନ ଆମେ ଦେଖୁଛୁ, ଏଇ ପରମ୍ପରା ସେଇ ଦିନୁ ଅଛେ। ଆମକୁ ପୁରା ବାପ ଯା ଦିନୁ ଚଲିଛେ, ସେଇଟାକେ ଆମେ ମାନେ ଖାଲି ଫଲୋ କରୁଛୁ, ସେଇଟା ଅନୁସରଣ କରୁଛୁ, ଆର୍ ଆମେ ସେଟା ସେଠି ଆମେ ଖୁସି ହେଉଁ।
ମୋର୍ ନାଁ ଗୋପାଳ ବେହେରା। ଏଇଟା ଚୈତ ମାସର ଲାଷ୍ଟ ମଙ୍ଗଳବାର, ଏଇଟା ଶୀତଳ ଯାତ୍ରା ହଉଛେ। ତାକର ପହଲା ପୂଜା କରିକରି ଆମକୁ ବଟାବେ, ତାରୁ ଆମେ ବାହାରିମୁ ସମଲେଇ ମନ୍ଦିରନୁ, ଗାଁର ଭାଉରେ ବରଗଡ଼ ଭାଉରେ ପରିକ୍ରମା କର୍ମୁ। ସମସ୍ତେ ଜୁଗିଥିବେ, ଛେନାପନା ସବୁ ଧରିକିରି ଜୁଗିଥିବେ। ଶୀତଳ ଯାତ୍ରା ହେବା। ଏଇଟା ଲିମଡାଲରେ ସବୁ ପାଏନ୍ ରୁକବେ, ସିନ୍ଦୁର ସୁନ୍ଦରା ଯାହା କିଛି ମଖା ହେବା, ଗୁଡ଼ି ମନ୍ଦିର ସବୁ ପୂଜା ପାଠ ହେବା। ସେଥିରୁ ଆମେ ଆସ୍ମୁ ଲାଷ୍ଟ ରାତିରେ 11, 11:30, 12 ବଜେ ଆମେ ମଉଲି ଗୁଡ଼ିକେ ଯିମୁ, ସେଠାନେ ବିସର୍ଜନ କର୍ମୁ ଆଉ ଘରମାନଙ୍କୁ ଯିମୁ। ଜୟ ମା ଶୀତଲା ମାତା। ଏଇଟା ଗୁଣି ସେନ୍ଦ୍ରୀ ମା ମାହେଶ୍ୱରୀ ସବୁ ଶାନ୍ତି ହେସନ୍। ଏଇଟା ବହୁତ ପୂର୍ବରୁ ଚାଲିତେ ଲାଗୁଛେ, ଏଇଟା ଆମର ବାବଜା ଠାନୁ ଚାଲତେ ଲାଗୁଛେ ଏଇଟା।
ବିଶ୍ୱାସ ନେ ଭଗବାନ ଆଉ ବିଶ୍ୱାସ ନେ ଭଗବାନଙ୍କର ଭିନ୍ନ ଭିନ୍ନ ପରମ୍ପରା, ଯେନ୍ ପରମ୍ପରା ଆଏଜ୍ ବି ଦେଖବାର୍କେ ମିଲ୍ସି ମାଙ୍କର ଶୀତଳ ଯାତ୍ରାନେ।